ପବିତ୍ର ରଥଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ପୁରୀ ବଡ଼ଦାଣ୍ଡରେ ଲାଗିଥିଲା ଗହଳି ଚହଳି। ଆଉ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଝିପ୍ ଝିପ୍ ବର୍ଷା। ତଥାପି ବର୍ଷାକୁ ଖାତିର ନକରି ଜଗାକୁ ଦେଖିବା ପାଇଁ ଧୀରେ ଧୀରେ ବଡ଼ଦାଣ୍ଡରେ ଭକ୍ତଙ୍କ ଲାଗିଥିଲା ଭିଡ଼। ଆଉ ଭକ୍ତ ଓ ଭଗବାନଙ୍କର ଏକ ଅପୂର୍ବ ଲୀଳା ଅନୁଭବ ହୋଇଥିଲା। ହଠାତ୍ ସକାଳ 9ଟା ବେଳକୁ ଛାଡ଼ି ଯାଇଥିଲା ବର୍ଷା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଘୋଷଯାତ୍ରାର ପ୍ରସ୍ତୁତି ପର୍ବ। ବଡ଼ଦାଣ୍ଡରେ ବିଭିନ୍ନ ବେଶଧାରୀମାନଙ୍କ ସହିତ ଓଡ଼ିଶୀ ନୃତ୍ୟ କରୁଥିବା କିଛି ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ସକାଳୁ ମଇଲମ, ଅବକାଶ, ତଡ଼ପ ଲାଗି ଆଦି ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସମାପନ କରାଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ବଡ଼ ଠାକୁର ବଳଦେବଙ୍କର ପହଣ୍ଡି ଉତ୍ସବ। ହଲି ହଲି, ଝୁଲି ଝୁଲି, ଟାହିଆ ହଲାଇ ପହଣ୍ଡିକୁ ଆସିଥିଲେ ବଳଭଦ୍ର। ଘଣ୍ଟ ମାଦଳ ଓ ଶଙ୍ଖ କାହାଳି ସହିତ ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ କମ୍ପି ଉଠୁଥିଲା ବଡ଼ଦାଣ୍ଡ। ସେବାୟତମାନେ ରଥ ଉପରକୁ ପହଣ୍ଡି କରି ରଥାରୂଢ଼ କରିଥିଲେ ବଡ଼ ଠାକୁରଙ୍କୁ। ପରେ ପରେ ଗୋଟିଏ ପହଣ୍ଡିରେ ଆସିଥିଲେ ମା ସୁଭଦ୍ରା। ସେବାୟତମାନେ ହାତରେ ଧରି ଟେକି ଆଣିଥିଲେ ଦେବୀ ସୁଭଦ୍ରାଙ୍କୁ। ଭଉଣୀଙ୍କ ଆସିବା ବାଟକୁ ଚାହିଁ ରହିଥିଲେ ବଡ଼ ଭାଇ। ସୁଭଦ୍ରାଙ୍କ ରଥର ପହଣ୍ଡି ପରେ ପରେ ହଲି ହଲି, ଝୁଲି ଝୁଲି, ଗହଳି ଲଗାଇ ଭାବ ବିନୋଦିଆ ଠାକୁର କାଳିଆ ସାଆନ୍ତ ଆସିଥିଲେ ବଡ଼ଦାଣ୍ଡକୁ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ।
ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ମହାବାହୁଙ୍କ ପାଖକୁ ଆସି ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଆମ ଗାଁରେ ମହାବୀରଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରିଥିଲୁ। ତାକୁ ପ୍ରତିଷ୍ଠା କରିବା ପାଇଁ ବହୁତ ଝଡ଼ଝଞ୍ଜା ଆମକୁ ସମ୍ମୁଖୀନ କରିବାକୁ ପଡ଼ିଛି। ସେଥିପାଇଁ ପ୍ରଭୁ ବଳିଆର ଭୁଜ ଆଗରେ ଛାଡ଼ିଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା କହି ପ୍ରଭୁଙ୍କ ନିକଟରେ ମୁଁ ହାତ ଟେକି ଦେଇଥିଲି। ପ୍ରଭୁ, ଆଉ ଯଦି ଭଲରେ ଭଲରେ ଏଇ ମହାବୀରଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଯାଏ, ମୁଁ ତାହେଲେ ସେଇ ଶ୍ରୀକ୍ଷେତ୍ର ଧାମକୁ ସେଇ ହନୁମାନ ବେଶରେ ଯାଇ ପହଞ୍ଚିବି ଆପଣଙ୍କ ପାଖରେ। ଆଉ ସେବେଠାରୁ ଆଜ୍ଞା ଆଜିକୁ 7 ବର୍ଷ ହେଇଗଲା। ଏଇଠି ଆଜି ମୁଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ପରେ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ଦେଖି ମୋ ଆଖିରୁ ଆନନ୍ଦର ଅଶ୍ରୁ ବହିଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତର ଭାବରେ ବନ୍ଧା ଏହି ଭାବ ବିନୋଦିଆ କାଳିଆ ସାଆନ୍ତ ରଥାରୂଢ଼ ହେବା ପରେ ଆରମ୍ଭ ହୋଇଯାଇଥିଲା ତିନି ଠାକୁରଙ୍କର ସେବା କାର୍ଯ୍ୟ। ଏହି ରଥ କାର୍ଯ୍ୟକୁ ସୁରୁଖୁରୁରେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ, ସ୍କାଉଟ ଗାଇଡ୍, ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରୁ ଆସିଥିଲା। ସ୍ୱେଚ୍ଛାସେବକମାନେ ରଥ କାର୍ଯ୍ୟରେ ଯୋଗ ଦେଇଥିଲେ। ବଡ଼ଦାଣ୍ଡ ହୋଇଯାଇଥିଲା ଲୋକାରଣ୍ୟ। ଯେଉଁଆଡ଼େ ଚାହିଁଲେ କେବଳ ଦିଶୁଥିଲା ଭକ୍ତିମୟ। ପରେ ପରେ ଗଜପତି ମହାରାଜ ପାଲିଙ୍କିରେ ଆସିଥିଲେ ଛେରା ପହଁରା କରିବା ପାଇଁ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ସେବା କାର୍ଯ୍ୟ ପରେ ଦେବୀ ସୁଭଦ୍ରାଙ୍କ ଛେରା ପହଁରା କରାଯାଇଥିଲା। ଶେଷରେ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ସେବା କରିବା ପରେ ମହାରାଜା ଫେରିଯାଇଥିଲେ ଶ୍ରୀନଅରକୁ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ରଥଟଣାର ପର୍ବ। ଆଗରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଘଣ୍ଟ ଘଣ୍ଟା ହରିବୋଲ ଧ୍ୱନିରେ ଘଡ଼ ଘଡ଼ ନାଦ କରି ବଡ଼ଦାଣ୍ଡରେ ଆଗେଇ ଚାଲିଥିଲା। ପରେ ଦେବୀ ସୁଭଦ୍ରାଙ୍କ ରଥଟଣା ହୋଇଥିଲା। ଭଉଣୀର ରଥ କିଛି ବାଟ ପରେ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟଣା ଆରମ୍ଭ ହୋଇଯାଇଥିଲା।
ବହୁତ ବଢ଼ିଆ ବଢ଼ିଆ ହେଲା। ଯୁଗେ ଯୁଗେ ଭକ୍ତର ଭଗବାନ, ଆଜି ସେଇଟା ପରୀକ୍ଷା ହେଇଗଲା। କାହିଁକି ନା ଭୋର ଭୋରୁ ପୁରା ବହୁତ ଜୋର ବର୍ଷା ହେଉଥିଲା, ଲୋକେ ବହୁତ ଆତଙ୍କିତ ଥିଲେ। କିନ୍ତୁ ସେ ଭକ୍ତର ପ୍ରିୟ ଭଗବାନ ଭକ୍ତମାନଙ୍କୁ ବହୁତ ବଢ଼ିଆ ସେ ଆଜି ଦୟା କଲେ। ଏବଂ ଦେଖ, ଲକ୍ଷ ଲକ୍ଷ ଲୋକ କିଭଳି ଭାବରେ ଆନନ୍ଦରେ ଦର୍ଶନ କରୁଛନ୍ତି। ନା ଖରା ଅଛି ନା ବର୍ଷା ଅଛି, ପୁରା ମେଘୁଆ ପାଗ ହେଇଛି। ଆନନ୍ଦରେ ଭକ୍ତମାନେ ଦେଖୁଛନ୍ତି। ଆଉ ତାଙ୍କର ଠିକ୍ ଠିକ୍ ଟାଇମ୍ରେ ସବୁ ହେଇଗଲା। ଯଦିଓ ଟିକେ ଲେଟ୍ ଥିଲା, କିନ୍ତୁ ସେ ସବୁ ମେକଅପ୍ ହେଇଗଲା। ଏବେ ଛେରା ପହଁରା ହେବ, ରଥ ଟଣା ହେବ, ଠିକ୍ ଟାଇମ୍ରେ ସବୁ ହେଇଯିବ।
ଏ ବର୍ଷ ଆପଣଙ୍କର କେମିତି କ'ଣ ଆଶା ରହୁଛି ଆଉ ଯେଉଁ?
ନାଇଁ, ବହୁତ ଭଲରେ ଭଲରେ ହେବ। କିଛି ବିଶୃଙ୍ଖଳା ନାହିଁ, କିଛି ବିଶୃଙ୍ଖଳା ନାହିଁ। ସବୁ ପ୍ରକାର ଜିଲ୍ଲା ପ୍ରଶାସନ, ଆମର ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଠିକ୍ ଅଛନ୍ତି। ସବୁ ଠିକ୍ ଚାଲିଛି।
ଜଗନ୍ନାଥଙ୍କର ରଥ ଟାଣିବାକୁ ସକାଳୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଭକ୍ତ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ୁଥିଲା ବଡ଼ଦାଣ୍ଡ। ତାପରେ ଟଣା ହୋଇଥିଲା ନନ୍ଦିଘୋଷ ରଥ। ସେଥିପାଇଁ ଭକ୍ତ ପଙ୍କ୍ତିରେ କୁହାଯାଇଛି, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ।
କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂ ଓ ରାଧା ମାଧବଙ୍କ ରିପୋର୍ଟ, ମେଟ୍ରୋ ଟିଭି।